ଆସିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ସେ ଗୃହ ଚଳାଇବାକୁ ଏତେ ସମର୍ଥ ହେଉନାହାନ୍ତି। ସମର୍ଥ ହେଉନାହାନ୍ତି ଏଇଥିପାଇଁ ମୁଁ କହୁଛି ଯେ ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯେଉଁ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ। ଦାବିକି ମାନିଯିବାର ଅର୍ଥ ଗୃହ କମିଟି କରିବା ଦରକାର। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ସବୁ ସମୟ ଧୋଇଗଲା, କାହିଁକିନା ସରକାରଙ୍କର ଅପାରଗତା ଯୋଗୁରୁ। ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ। କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି, ସେଠି ତାର ପ୍ରତିଫଳନ କରିବେ। ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।
ଆରମ୍ଭରୁ
ଆପଣ ତ 25 ବର୍ଷ ଧରି କ୍ଷମତାରେ ଥିଲେ, ଆପଣ ସମୟରେ ମଧ୍ୟ କୀର୍ତ୍ତନ ହଉଥିଲା।
ଆଜ୍ଞା, ଆମ ସମୟରେ କୀର୍ତ୍ତନ ହେଉଥିଲା, ଡାଲିମାଡ଼ ହେଉଥିଲା, ଚପଲ ମାଡ଼ ଯାହା ବି ହେଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ୍ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣାହେଉଥିଲା, କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହେଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳୁ ଓଳି, ଯେଉଁଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତାକୁ କରେଇ ଦିଆଯାଉନି। ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ଯଦି କଂଗ୍ରେସ ଦଳ ମହିଳା କଥାଟା କହୁଛି, ତମେ ତାଙ୍କୁ ଗୃହ କମିଟି କରିଦେଲେ କ୍ଷତି କ'ଣ ହେଇଥାନ୍ତା?
ସରକାରୀ ଦଳ ସଦସ୍ୟ କହୁଛନ୍ତି ଆଲୋଚନାକୁ ଆମେ ପ୍ରସ୍ତୁତ ଅଛୁ, ଆଲୋଚନା।
ଆରେ, କଥାରେ ଜଣେ ବାହାରେ ଆସିକି ଟିଭି ଆଗରେ କହିବା ଆଲୋଚନା ପ୍ରସ୍ତୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଦେଖିଲା ବେଳକୁ ସେ କୌଣସି ସକାରାତ୍ମକ ପଦକ୍ଷେପ ନେଉନାହାନ୍ତି। ଇଏ କ'ଣ?
ସର୍ବଦଳୀୟ ବୈଠକ ହଉଥିଲା, ସର୍ବଦଳୀୟ ବୈଠକ।
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଏତେ ବାଟ ଯିବା ଉଚିତ ନଥିଲା। ଏଇ ଯେଉଁ 10 ଦିନ 15 ଦିନ ନାଟ ଚାଲିଥିଲା, ସିଏ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ। ସେମାନେ ଚାହୁଁଥିଲେ ଏମିତି ହଉ, ଆଲୋଚନା ଗାଧେଇ ଯାଉ।
ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା?
ସର୍ବଦଳୀୟ ବୈଠକ ଏସବୁ ଯୋଉ କଥା କରାଗଲା,
ଏଇ ସର୍ବଦଳୀୟ ବୈଠକ ଡାକିବାର ମାନେ କ'ଣ? ଧରନ୍ତୁ ତାରା ବାହିନୀପତିକି 7 ଦିନ ସସ୍ପେଣ୍ଡ କଲେ, ଇଏ ଜିଦ୍ଦିରେ ରହିଲେ ସେ କ୍ଷମା ପ୍ରାର୍ଥନା କରୁ, ସେ କହିଲେ ମୁଁ କ୍ଷମା ପ୍ରାର୍ଥନା କରିବିନି। ତାପରେ 7 ଦିନ କାହିଁ ହଠାତ୍ କଲେ? ଆଗ ଦିନେ କରିଥାନ୍ତେ, ଦେଖିଥାନ୍ତେ, ଯଦି ପୁଣି ଉଚ୍ଛୃଙ୍ଖଳ ହେଇଥାନ୍ତେ 7 ଦିନ କରିଥାନ୍ତେ, କେତେ ଦିନ କରିଥାନ୍ତେ। ଏକାଥରେ ଲମ୍ବା ସମୟ ଧରି 7 ଦିନ କରିଦିଅ। ଏଇ ଥିଓରି ଗୁଡ଼ା ସେ ପାଉଛନ୍ତି କୋଉଠି ସରକାର?
ଆପଣ କହୁଛନ୍ତି ବିରୋଧୀଙ୍କ କଣ୍ଠରୋଧ କରାଯାଉଛି, କାରଣ ଆପଣ କଟନୀ ଚଟନି କରାଯାଉଛି।
ଆଜ୍ଞା ଶୁଣନ୍ତୁ, ମେନ୍ ବିରୋଧୀ ହେଲା ବିଜୁ ଜନତା ଦଳ, ତାକୁ ଦୂରେଇକି ରଖିବାକୁ ଭାରତୀୟ ଜନତା ପାର୍ଟିକି ସୁହା ହେଉଛି।
କିନ୍ତୁ ସାର୍, ଏବେ ତ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାହେଇନି, କିନ୍ତୁ ଅନ୍ୟ 12 ଜଣଙ୍କୁ
ସେ ପୁରା 7 ଦିନ ଦଣ୍ଡ ଭୋଗି ଆସୁଛନ୍ତି।
ଆଉ ରମେଶ ଜେନାଙ୍କୁ ବି ସସ୍ପେଣ୍ଡ, ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି।
ନାଇଁ, ରମେଶ ଜେନା ମୁଁ କହିପାରିବିନି ତାଙ୍କର କ'ଣ ପଲିସି। ଭାରତୀୟ ଜନତା ପାର୍ଟିର ପଲିସି ବହୁ ନା, ଦେଖେଇଲା ଦାନ୍ତ ଗୋଟେ, ତାଙ୍କର କଳ ଦାନ୍ତ ଗୋଟେ, ଆଉ ହାତୀର ଦେଖେଇଲା ଦାନ୍ତ ଗୋଟେ, ସେ ସେଇଭଳିଆ କାମ ଚଲେଇଛନ୍ତି। ଆଉ କ'ଣ?
ଏବେ ବି କଂଗ୍ରେସ ଭିତରେ ଗୃହରେ ତାଙ୍କର ଦାବି ନେଇକି ସେମିତି।
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସାମ୍ବାଦିକ ବନ୍ଧୁମାନଙ୍କୁ, ଟିକେ ଭିତରକୁ ଯା, ତର୍ଜମା କର। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କାହିଁକି ଆଲୋଚନା କରିବାକୁ ଦେଉନାହାନ୍ତି, ତା ଭିତରେ ସବୁ କଥା ମିଳିଯିବ।
ଶାସକ ଦଳ କହୁଛି ଯେ ବିଜେଡି ବିଧାୟକ।